ରୋଗୀଙ୍କୁ ଲୁଟୁଛନ୍ତି ଘରୋଇ ଆମ୍ବୁଲାନ୍ସ। ରାଜଧାନୀରେ ବିଭିନ୍ନ ହସ୍ପିଟାଲ ଆଗରେ ଥିବା ପ୍ରାଇଭେଟ୍ ଆମ୍ବୁଲାନ୍ସ ପାଖରେ ରୋଗୀଙ୍କର ସମ୍ପର୍କୀୟ ପହଞ୍ଚିଥିଲେ ଜୁଲମ ହେଉଛି। ମନଇଚ୍ଛା ଦରକଷି କରୁଛନ୍ତି ଶୋଷଣ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ବା କିଲୋମିଟରକୁ କେତେ ଟଙ୍କା ରହିବା ଦରକାର, ତାହାର କୌଣସି ନିୟମ ଅଛି କି ନାହିଁ ରୋଗୀଙ୍କ ସମ୍ପର୍କୀୟ ଜାଣୁନଥିବା ବେଳେ ଏମାନଙ୍କ ଜୁଲମକୁ ବରଦାସ୍ତ କରିପାରୁନାହାନ୍ତି ଆମ୍ବୁଲାନ୍ସ ଭଡ଼ାରେ ନେଉଥିବା ଗ୍ରାହକ। ପ୍ରତିଦିନ ରାଜଧାନୀରେ ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଆଜି କ୍ୟାପିଟାଲ ହସ୍ପିଟାଲ ଆଗରେ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଜଣେ ରୋଗୀଙ୍କ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଯିବା ପରେ ଡେଡ୍ ବଡି ଆମ୍ବୁଲାନ୍ସ ବୁଝିଥିଲେ, ଡେଡ୍ ବଡି ନେବା ପାଇଁ ଆମ୍ବୁଲାନ୍ସ ବୁଝିଥିଲେ ତାଙ୍କର ସମ୍ପର୍କୀୟମାନେ। ଆଉ ସେତିକି ବେଳେ ନେବା ପାଇଁ 32,000 ଟଙ୍କା ଦାବି କରିଥିଲେ ଆମ୍ବୁଲାନ୍ସ ମାଲିକ। କ୍ୟାପିଟାଲ ହସ୍ପିଟାଲରୁ ପଶ୍ଚିମବଙ୍ଗ ନେବାକୁ ଦାବି କରିଥିଲେ 32,000 ଟଙ୍କା। ମୃତକଙ୍କ ସମ୍ପର୍କୀୟ ଉପାୟ ନ ପାଇ କାନ୍ଦି କାନ୍ଦି 25,000 ଦେବାକୁ ରାଜି ଥିବାବେଳେ 32,000 ଟଙ୍କା ନେବାକୁ ଜିଦ୍ରେ ଅଟଳ ରହିଛନ୍ତି ଆମ୍ବୁଲାନ୍ସ ମାଲିକ। ଏବେ ବି କ୍ୟାପିଟାଲ ହସ୍ପିଟାଲ ଆଗରେ ଅଛନ୍ତି ମୃତକଙ୍କ ସମ୍ପର୍କୀୟ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀରେ ବାରମ୍ବାର ଯେତେବେଳେ ଅଭିଯୋଗ ଆସୁଥିଲା ଯେ ଆମ୍ବୁଲାନ୍ସ ମନମୁଖୀ ରେଟ୍ ନେଉଛନ୍ତି ଯିଏ ଅଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କଠୁ, ଏବେ ୟାର ପୁଣି ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ଜଣେ ବ୍ୟକ୍ତି ନିଜର ପୁଅକୁ ହରାଇଥିବା ବେଳେ ଯେତେବେଳେ ସେ ସୁଦୂର କଲିକତାରୁ ଆସିଛନ୍ତି, ତାଙ୍କ ଡେଥ୍ ହେଇଯାଇଛି ତାଙ୍କ ପୁଅର, ତାଙ୍କର ବଡି ନେବା ପାଇଁ ଚାହିଁଛନ୍ତି, ପରବର୍ତ୍ତୀ ସମୟରେ ସେ ଶିକାର ହୋଇଛନ୍ତି ଆମ୍ବୁଲାନ୍ସ ଯେଉଁ ଅଛନ୍ତି, ଯିଏ ଆମ୍ବୁଲାନ୍ସ ସେବା ପ୍ରଦାନକାରୀ ସଂସ୍ଥାର, ଏବଂ ସେମାନେ ନେଇପାରୁନାହାନ୍ତି। କେତେ ରେଟ୍ ପଚାରିବା କ'ଣ ପାଇଁ ଆଜ୍ଞା? आपका परिचय थोड़ा।
परिचय, আমার नाम मनोजीत मंडल।
मंडल जी, क्या हुआ है, आप क्यों?
लड़का डेट किया।
परेशानी, मेरा बेटा डेट हो गया है।
নিতে আসছি আমরা।
अभी लेने के लिए आ रहा हूँ।
নিতে আসছি টাকার জন্য।
एम्बुलेंस वाला 30,000 रुपये मांग रहा है अभी पैसा।
30,000 रुपये?
30,000 रुपये मांग रहा है। एम्बुलेंस बोल रहा है कि इतना चाहिए हमको, हमको होता ही है इतना, इतना मानता है हमको किलोमीटर।
आप बताइए, क्या हुआ एक्चुअली?
यहाँ पर हमने एम्बुलेंस हम लोग बहुत ढूंढ रहा है, तो ये लोग सब बोल रहा है 30,000 से कम नहीं जाएंगे। पहले 32 मांगता था, 30,000 लगता है। हम लोग बता भाई, यहाँ से 800 800 1600 किलोमीटर में 110 किलोमीटर तेल लगेगा, 12,000 तेल लगेगा। तुम और 5,000 10,000 ज़्यादा ले लो, 20,000 ले लो। यहाँ पर से तेल खाएगा 110 किलोमीटर अप एंड डाउन, तो अप एंड डाउन में तेल खा के 10 किलोमीटर में पेट्रोल एंड रेट हो, रेट आपको यहाँ पर आपको टोटल में खर्चा होता है आपको 12, 14, 15, तुम 20,000 ले लो और वो ज़्यादा ले लो। इसलिए हम लोग ढूंढ रहे हैं, तो एम्बुलेंस यहाँ से मिलता नहीं है। अगर नहीं मिलने से यहाँ पर हमको समाधान करने पड़ेगा।
यहाँ पे मतलब क्या क्या अपना क्या आप सोच के रखा है, इतना क्यों एम्बुलेंस हो सकता है रेट?
यहाँ का एम्बुलेंस क्यों है और हम वही पूछ रहा है, और तो इंडिया में और जो हम घूम रहा है तो इतना तो कोई कोई जगह तो मांगता नहीं है।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଭାରତ ସାରା କେହି ବି ଏମିତି ଏତେ ପଇସା ନିଅନ୍ତିନି। ତଥାପି ଆମେ ଆଉ ଜଣେ ପଚାରିବା, ତାଙ୍କ ସାଙ୍ଗ ଅଛନ୍ତି ଯିଏକି କିଛି ସମୟ ପୂର୍ବରୁ କାନ୍ଦୁଥିଲେ ଏଠି ଯେ କାହିଁ ତାଙ୍କ ସାଙ୍ଗର ଡେଡ୍ ବଡି ସେ ନେଇପାରିବେନି। आपका नाम?
भोलानाथ मंडल।
क्या क्या हुआ है?
तो मेरा भाई का डेथ हो गया, तो उसको अभी ले पोस्टमार्टम हो रहा है, तो अभी उसको लेके घर जाना है, तो इसीलिए एम्बुलेंस का बोल रहे हैं।
क्यों एम्बुलेंस क्यों हो पा नहीं पा रहा है?
अभी यहाँ पे जो रेट बताया जा रहा है, 18 रुपये पर किलोमीटर है।
कितना रेट आपको लिया है?
वो टोटल वो कुछ आ जा रहा है, हम उतना सक नहीं रहे, कर नहीं पा रहे उतना। वो कुछ ऐसा 30,000 32,000 ऐसा कुछ आ रहा है। 1600 850, यानी 1700 किलोमीटर हुआ, 1700 18।
32,000 रुपये।
हाँ, उतना कुछ आ रहा है।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ତାଙ୍କ ସହୋଦରମାନେ କଥା ହେଉଛନ୍ତି ଯେ ଭାରତ ସାରା ଏଭଳି କେଉଁଠି ବି କରାଯାଉନି, କେବଳ ଇଏ ଓଡ଼ିଶାରେ ଯାହା ଦେଖିବାକୁ ମିଳୁଛି। ତେବେ କେତେ ଶୀଘ୍ର ୟାର ସମାଧାନ କରାଯିବ, କେତେ ଶୀଘ୍ର ଇଏ ଶୋଷଣରୁ ମୁକ୍ତ ହେବେ ସ୍ଥାନୀୟ ଜନତା ଏବଂ କେତେ ଶୀଘ୍ର ସରକାର ଏବଂ ପ୍ରଶାସନ ୟାଙ୍କ ପ୍ରତି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଦଣ୍ଡବିଧାନ କରିବ, ଯାହାଫଳରେ କି ଏମିତି କେହି ଶୋଷିତ ହେବେ ନାହିଁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
Geeta Autonomous College. Come and be a part of new learning.